ଲ୍ୟାଣ୍ଡରରୁ ଅଲଗା ହେଲା ରୋଭର, ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ, ସଂଗ୍ରହ କରିବ ଚନ୍ଦ୍ରପୃଷ୍ଠର ତଥ୍ୟ। ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା। ଚନ୍ଦ୍ରପୃଷ୍ଠରେ ଖୋଜିବ ଖଣିଜ ପଦାର୍ଥ, ପାଣିର କରିବ ଅନୁସନ୍ଧାନ। ଚନ୍ଦ୍ରଯାନ 3 ସଫଳତା ପରେ ଚର୍ଚ୍ଚାରେ ନ୍ୟୁୟର୍କ ଟାଇମ୍ସର ପୁରୁଣା କାର୍ଟୁନ। ଭାରତର ମଙ୍ଗଳଯାନ ମିଶନକୁ ନେଇ କଟାକ୍ଷ କରି 2014ରେ ପ୍ରକାଶ ପାଇଥିଲା ହେଙ୍ଗ କିମ୍ ସନ୍ଙ୍କ କାର୍ଟୁନ। ସଫଳତା ପରେ କାର୍ଟୁନକୁ ଟ୍ୱିଟ୍ କରି ଭାରତୀୟଙ୍କ ଟାର୍ଗେଟ। ରାୟଗଡ଼ା ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ 4 ଜିଲ୍ଲାର 7ଟି ସ୍ଥାନରେ ରେଡ୍। ବିଜୟ ପରିଡ଼ାଙ୍କ ଘର ସମେତ ସରକାରୀ ବାସଭବନରେ ଚଢ଼ାଉ। ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଜବତ। ଅନୁଗୁଳ ପାତଳି ଗାଁରେ ହାତୀ ଆକ୍ରମଣ। ଶୌଚ ପାଇଁ ଯାଇଥିବା ବେଳେ 3 ଜଣଙ୍କୁ ଦଳି ମାରିଦେଲା ହାତୀ। କ୍ଷତିପୂରଣ ଦାବିରେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରି ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ସ୍କୁଲରେ ଶିକ୍ଷକ ଆଉ ସିଆରସିସିଙ୍କ ଭିତରେ ମାରପିଟ। ଅଭିଭାବକ ପିଲାଙ୍କ ସାମ୍ନାରେ ହେଲେ ହାତାହାତି। ନବୋଦୟ ପରୀକ୍ଷା ଫର୍ମ ପୂରଣ ବିଳମ୍ବକୁ ନେଇ ହୋଇଥିଲା କଥା କଟାକଟି। ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗ୍ନର ଗ୍ରୁପ ମୁଖ୍ୟଙ୍କ ମୃତ୍ୟୁ। ବିମାନ ଦୁର୍ଘଟଣାରେ ୟେଭଗେନି ପ୍ରିଗୋଜିନଙ୍କ ସମେତ ଚାଲିଗଲା 10 ଜଣଙ୍କ ଜୀବନ। 2 ମାସ ତଳେ ରୁଷ ସେନା ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାକୁ ଆସିଥିଲେ ପୁଟିନଙ୍କ ଏହି ପୂର୍ବତନ ସହଯୋଗୀ। ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଣବଙ୍କୁ ଭେଟିଲେ ଏକ ପ୍ରତିନିଧି ଦଳ। ଚିକିତ୍ସା ପାଇଁ ଦେଲେ 1 ଲକ୍ଷ ଟଙ୍କାର ସହାୟତା।